ଆପଣଙ୍କୁ ବହୁତ ସାରା ଫାଇଦା ମିଳେ। ଆଉ ଏଇ କ୍ଷୀରକୁ ଆପଣ ଦୁଇଟି ଉପାୟରେ ବି ପିଇପାରିବେ, ଯେମିତିକି ଗରମ କରିକି ଗରମ କ୍ଷୀର ଆପଣ ପିଇପାରିବେ ଆଉ ଥଣ୍ଡା କ୍ଷୀର ବି ଆପଣ ପିଇପାରିବେ। କିନ୍ତୁ ଗୋଟିଏ ଧାରଣା ବି ଆପଣଙ୍କର ଥାଏ ଯେ ଥଣ୍ଡା କ୍ଷୀର ପିଇବା ଦ୍ୱାରା କଫର ସମସ୍ୟା ବଢ଼େ, ଅର୍ଥାତ୍ ଥଣ୍ଡା କାଶ ଜନିତ ସମସ୍ୟା ବି ବଢ଼େ। ତେବେ କେମିତି ଉପାୟରେ ଆପଣ କ୍ଷୀର ପିଇବେ, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯେଉଁଥିରେ ଆପଣ ନିଜେ ହିଁ ଠିକ୍ରେ ବୁଝିପାରିବେ ଯେ ଗରମ କ୍ଷୀରଟି ଆପଣଙ୍କ ପାଇଁ ଠିକ୍ ନା ଥଣ୍ଡା କ୍ଷୀରଟି ଆପଣଙ୍କ ପାଇଁ ଠିକ୍। ଏଇ କଥା ବି ଜାଣିବେ କ୍ଷୀର କେଉଁମାନେ ଆଦୌ ବି ପିଇବା ଉଚିତ ନୁହେଁ। ଏହା ସହିତ ଜାଣିବେ ଯେ ଯେତେବେଳେ ଆପଣ କ୍ଷୀର ପିଉଛନ୍ତି, ତେବେ କେମିତି ଉପାୟରେ ପିଇବେ ଯେଉଁଥିରେ କୋଲେଷ୍ଟ୍ରୋଲ୍ ଆପଣଙ୍କ ଶରୀରକୁ ଯିବନି, କିନ୍ତୁ ଅନ୍ୟାନ୍ୟ ସବୁ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ଯେ ଗରମ କ୍ଷୀର ଆଉ ଥଣ୍ଡା କ୍ଷୀର, ଗରମ କ୍ଷୀରର ଅଲଗା ଅଲଗା ଫାଇଦା ରହିଛି, ଥଣ୍ଡା କ୍ଷୀରର ଅଲଗା ଅଲଗା ଫାଇଦା ରହିଛି, କିନ୍ତୁ କ୍ଷୀରର ନ୍ୟୁଟ୍ରିଏଣ୍ଟସ୍ ଯାହା ବି ରହିଛି ସବୁ ସମାନ। ତ ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି ଯେଉଁଗୁଡ଼ାକ ଆପଣଙ୍କୁ ମିଳିପାରିବ। କ୍ଷୀରରେ ଆପଣଙ୍କୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମିଳେ। ଯେତେ ସବୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ରହିଛି, ଯଦି ତାର ଗୋଟେ ଲିଷ୍ଟ ବନେଇବା, ତେବେ ପୁରା ଉପରେ ନାଁ ଆସିବ କ୍ଷୀରର, ଯେଉଁଥିରେ କି ଏତେ ଅଧିକ କ୍ୟାଲସିୟମ୍ ରହିଛି। ତାପରେ ଆସିବ ପ୍ରୋଟିନ୍। ପ୍ରୋଟିନ୍, ଯଦି ଗୋଟେ ଗ୍ଲାସ୍ କ୍ଷୀର ଆପଣ ପିଉଛନ୍ତି, ତେବେ ସେଥିରେ ଆପଣଙ୍କୁ 8 ଗ୍ରାମର ପ୍ରୋଟିନ୍ ମିଳିଯାଉଛି, ଯେଉଁଟାକି ବହୁତ ଅଧିକ। ଏଥିରେ ପୋଟାସିୟମର ମାତ୍ରା ବି କିଛି ରହୁଛି, ଆୟୋଡ଼ିନ୍ କିଛି ରହୁଛି, ଜିଙ୍କ ବି ରହୁଛି, ଯେଉଁଗୁଡ଼ାକ ଶରୀର ପାଇଁ ନିହାତି ଦରକାର। ବହୁତ ସାରା ଭିଟାମିନ୍ସ ରହୁଛି, ଯେମିତିକି vitamin A, vitamin D, vitamin B complex, ଅନେକ କିଛି ନ୍ୟୁଟ୍ରିଏଣ୍ଟସ୍ କ୍ଷୀରରେ ଆପଣଙ୍କୁ ମିଳେ, କିନ୍ତୁ ଏସବୁ ଅଧିକ ମାତ୍ରାରେ ରହିଛି। ଆଉ ଯେତେ ଅଧିକ ମାତ୍ରାରେ କ୍ୟାଲୋରି ଆପଣଙ୍କୁ କ୍ଷୀରରେ ମିଳେ, ତ ସେ ସବୁ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଏ। ସେଥିପାଇଁ ତ କ୍ଷୀରକୁ ପାୱାର ହାଉସ୍ ବୋଲି ବି କୁହାଯାଏ। ଆଉ ଛୋଟ ପିଲାମାନେ ଯେତେବେଳେ କ୍ଷୀର ପିଅନ୍ତି, ତ ତାଙ୍କ ଶରୀରକୁ ଏନର୍ଜି ମିଳେ, କ୍ୟାଲସିୟମ୍ ମିଳେ, ପ୍ରୋଟିନ୍ ମିଳେ, ଯାହାଦ୍ୱାରା ସେମାନଙ୍କ ଶରୀର ଗଠନରେ ସାହାଯ୍ୟ କରିବ। ଏହା ସହିତ ସେମାନଙ୍କୁ ପୁରା ଫୁର୍ତ୍ତିରେ ରଖିବ। ତ ଏତେ ସବୁ ଫାଇଦା ଦେଉଛି ଆପଣଙ୍କୁ କ୍ଷୀର। ତାପରେ କ୍ଷୀରରେ ଆପଣଙ୍କୁ କିଛି ମାତ୍ରାରେ କୋଲେଷ୍ଟ୍ରୋଲ୍ ଆଉ ଟ୍ରାଇଗ୍ଲିସରାଇଡ଼୍ ବି ମିଳିଯାଏ। ଯେତେବେଳେ ଆପଣ କ୍ଷୀର ପିଅନ୍ତି, କିଣିକି ମାର୍କେଟରୁ ଆଣନ୍ତି, ପ୍ୟାକେଟ୍ କ୍ଷୀର ବି ଆପଣ ଆଣିପାରିବେ କିମ୍ବା ଲୋକାଲ୍ ଏରିଆରୁ ବି ଆପଣ କ୍ଷୀରକୁ ଆଣନ୍ତି। ଯଦି ମଇଁଷି କ୍ଷୀର କଥା କହିବା, ତେବେ ମଇଁଷି କ୍ଷୀରରେ 6%ର ଟ୍ରାଇଗ୍ଲିସରାଇଡ଼୍ ଆପଣଙ୍କୁ ମିଳେ। ଆଉ ଯଦି ଗାଈ କ୍ଷୀର କଥା କହିବା, ତେବେ ଗାଈ କ୍ଷୀରରେ ଆପଣଙ୍କୁ 4%ର ଟ୍ରାଇଗ୍ଲିସରାଇଡ଼୍ ମିଳିଯାଉଛି। କିନ୍ତୁ ଯେତେବେଳେ ଆପଣ ଟୋନ୍ଡ ମିଲ୍କ ଆଣନ୍ତି, ପ୍ୟାକେଟ୍ର toned milk, double toned milk ବି ପ୍ୟାକେଟ୍ରେ ବିକ୍ରି ହୁଏ, ତ ସେତେବେଳେ ଏତେ ଅଧିକ କୋଲେଷ୍ଟ୍ରୋଲ୍ କିମ୍ବା ଟ୍ରାଇଗ୍ଲିସରାଇଡ଼୍ ସେଥିରେ ଆପଣଙ୍କୁ ମିଳେନି। ତ ଇଏ ତ ଗଲା ଯେ କ୍ଷୀରରେ ଆପଣଙ୍କୁ ମିଳେ କ'ଣ ସବୁ। ଏବେ ଜାଣନ୍ତୁ ଯେ ଗରମ କ୍ଷୀରରେ କ'ଣ ସବୁ ଫାଇଦା ରହିଛି, ତାପରେ ଜାଣିବେ ଥଣ୍ଡା କ୍ଷୀରରେ କ'ଣ ସବୁ ଫାଇଦା ରହିଛି। ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ଗରମ କ୍ଷୀରରେ ବି ମିଳିବ ଆଉ ସେଇ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ଥଣ୍ଡା କ୍ଷୀରରେ ବି ମିଳିବ, କିନ୍ତୁ ଫାଇଦା କିଛିଟା ଡିଫରେନ୍ସ ରହୁଛି। ଯେତେବେଳେ ଆପଣ ରାତିରେ ଏହି କ୍ଷୀରକୁ ପିଅନ୍ତି, ଗୋଟେ ଗ୍ଲାସ୍ କ୍ଷୀର ଆପଣ ଗରମ କରିକି ପିଇଦେଲେ, ତ ଆପଣଙ୍କୁ ବଢ଼ିଆ ନିଦ ପଳେଇ ଆସିବ। ଯେଉଁମାନଙ୍କୁ ରାତିରେ ଠିକ୍ରେ ନିଦ ହେଉନି, ସେମାନେ କ୍ଷୀର ଗୋଟେ ଗ୍ଲାସ୍ ଗରମ କରିକି ପିଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ଶରୀର ରିଲାକ୍ସ ବି ଲାଗିବ। ଯେତେ ସବୁ ଥକାପଣ ଆପଣଙ୍କର ରହିଥିବ ଦିନ ସାରାର, ଯାହା ବି ଆପଣ କାମ କରିଥିବେ ଦିନ ସାରାର, ସବୁ ଥକାପଣ ଆପଣଙ୍କର ଦୂର ହେଇଯିବ। ଆଉ ଗୋଟିଏ ବଡ଼ ଫାଇଦା କ'ଣ ଗରମ କ୍ଷୀରର ଯେ ଏଇଟା ଆପଣଙ୍କ ପେଟ ସଫା କରିବାରେ ସାହାଯ୍ୟ କରେ। ଯେତେବେଳେ ଆପଣଙ୍କର ପେଟ ସଫା ହୁଏନି, ବାରମ୍ବାର ଆପଣଙ୍କର କନଷ୍ଟିପେସନ୍ ହୁଏ କିମ୍ବା ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯାଏ, ତ ଫାର୍ଷ୍ଟ ଆପଣ ଗୋଟେ ବଢ଼ିଆ ହୋମ୍ ରେମେଡ଼ି ଏଇଟା କରିପାରିବେ ଯେ ଠିକ୍ ରାତିରେ ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଆନ୍ତୁ, ତାକୁ ଭଲ ଭାବରେ ଗରମ କରିଦିଅନ୍ତୁ ଆଉ ସିପ୍ ସିପ୍ କରିକି ପିଅନ୍ତୁ। ଦେଖିବେ ନେକ୍ସଟ ଡେ ସକାଳେ କେତେ ବଢ଼ିଆ ଭାବରେ ଆପଣଙ୍କର ପେଟଟି ସଫା ହେଇଯାଉଛି। କାରଣ ଯେତେବେଳେ ଆପଣ ଗରମ କ୍ଷୀର ପିଅନ୍ତି, ତ ଇଣ୍ଟେଷ୍ଟାଇନ୍କୁ ଯିବା ପରେ ସେ ସବୁ ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରନ୍ତି। ଯେତେ ସବୁ ଚିପଚିପା ଆପଣଙ୍କର ମଇଳା ଲାଗି ରହିଥିବ ଇଣ୍ଟେଷ୍ଟାଇନ୍ରେ, ସେ ସବୁକୁ ବାହାର କରିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଆପଣଙ୍କର ପେଟଟି ବଢ଼ିଆ ଭାବରେ ସଫା ହେଇଯାଏ। ଆଉ ଗରମ କ୍ଷୀର ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ କରାଏ। ଆପଣ ରାତିରେ ଯେତେବେଳେ ପିଉଛନ୍ତି ଗରମ କ୍ଷୀର, ତ ଏଇଟା ଆପଣଙ୍କୁ ଏନର୍ଜେଟିକ୍ ସକାଳେ ଫିଲ୍ କରାଇବ, ଦିନସାରା ତା ପରଦିନ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ। ଆପଣ ଛୋଟ ପିଲାମାନଙ୍କୁ ବି ଯେତେବେଳେ ଦିଅନ୍ତି ଉଷୁମ କ୍ଷୀର, ତ ସେମାନଙ୍କ ପେଟ ବି ବହୁତ ବଢ଼ିଆ ଭାବରେ ସଫା ହେଇଯାଏ। ମନେ କରନ୍ତୁ ଆପଣଙ୍କର ରାତିର ଖାଇବା 7ଟା 8ଟା ଭିତରେ ଆପଣ ଖାଇ ଦେଇଛନ୍ତି, ଜଲ୍ଦି ଖାଇ ଦେଇଛନ୍ତି, କିନ୍ତୁ ଆପଣଙ୍କର କାମ କିଛି ରହୁଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, 11ଟା 12ଟା ପର୍ଯ୍ୟନ୍ତ କିଛି ପଢ଼ାପଢ଼ି ରହିଲା କିମ୍ବା କିଛି ଏମିତି କାମ ରହିଲା ଯେଉଁଥିରେ ଶୋଇବା ଆପଣଙ୍କର ଲେଟ୍ ହେଲା। ତ ରାତିର ଖାଇବା ଯଦି 7 8ଟା ଭିତରେ ଆପଣ ସାରି ଦେଇଛନ୍ତି, ତାପରେ ପୁଣି କାମ ସାରିଲା ବେଳକୁ ଆପଣଙ୍କୁ ଭୋକ ବି ଲାଗିବ। ଆଉ ଯେତେବେଳେ ଭୋକ ଲାଗିବ, ଆପଣ କ୍ଷୀର ଗୋଟେ ଗ୍ଲାସ୍ ଗରମ କରିକି ପିଇ ଦିଅନ୍ତୁ। ଆପଣଙ୍କର ଭୋକ ବି ଶାନ୍ତ ହେଇଯିବ, ପେଟ ବି ଫୁଲ୍ ହେଇଯିବ ଆଉ ଆପଣଙ୍କୁ ଭଲ ନିଦ ବି ହେଇଯିବ। ତ ଇଏ ଗୋଟେ ବହୁତ ହି ବଢ଼ିଆ ଗରମ କ୍ଷୀରର ବେନିଫିଟ୍, ଯେଉଁଟାକି ଆପଣ ଯେତେବେଳେ ଜଲ୍ଦି ଖାଇ ଦେଉଛନ୍ତି, ତାପରେ କ୍ଷୀର ଯେତେବେଳେ ଆପଣ ପିଇବେ 2-3 ଘଣ୍ଟା ଛାଡ଼ିକି, ତ ଏଇଟା ଫୁଲନେସ୍ ଆପଣଙ୍କୁ ଦେଇଥାଏ। ଆଉ ଏହାଦ୍ୱାରା ଆପଣଙ୍କ ଶରୀରରେ କେବେ ଚର୍ବି ବି ଲାଗେନି। କାରଣ ଯେତେବେଳେ ଆପଣ ରାତିର ଖାଇବା ଜଲ୍ଦି ଖାଇ ଦେଇଛନ୍ତି, ତାପରେ ଆପଣ କ୍ଷୀରକୁ ପିଉଛନ୍ତି, ସେଥିରେ କେବେ ବି ଆପଣଙ୍କର ଚର୍ବି ଲାଗିବନି। ଅନେକ ଲୋକ ଏଇଟା ଭାବନ୍ତି ଯେ ରାତିରେ କ୍ଷୀର ପିଇବା ଦ୍ୱାରା ମୋଟା ହେଇଯାଆନ୍ତି। ମୋଟା କାହିଁକି ହେବେ? ଆପଣ ଯଦି ରାତିର ଖାଇବାଟା ଜଲ୍ଦି ଖାଇଛନ୍ତି, ତା 2-3 ଘଣ୍ଟା ପରେ ଆପଣ କ୍ଷୀର ପିଇକି ଶୋଉଛନ୍ତି, ତ ଏଥିରେ କେବେ ବି ଆପଣଙ୍କର ଚର୍ବି ଲାଗିବନି, ଆପଣ କେବେ ବି ମୋଟା ହେବେନି। ଇଏ ସବୁ ଗଲା ଫାଇଦା ଯେଉଁଟା ଗରମ କ୍ଷୀର ଆପଣଙ୍କୁ ଦେଇପାରିବ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କୁ ଏଇଠି ବୁଝିବାକୁ ପଡ଼ିବ ଯେ ଯେତେବେଳେ ଆପଣ ଗରମ କ୍ଷୀରକୁ ଋତୁ ଅନୁସାରେ ପିଅନ୍ତି, ତ ସେଇଟା ଅଧିକ ଫାଇଦା ଦିଏ। ଅର୍ଥାତ୍ ଯେତେବେଳେ ଶୀତ ଋତୁରେ ଆପଣ ଗରମ କ୍ଷୀର ରାତିରେ ପିଉଛନ୍ତି, ତ ଆପଣଙ୍କର ଫାଇଦାଟା ବଢ଼ିଯାଏ। କେମିତି ଦେଖନ୍ତୁ, ଶୀତ ଋତୁରେ କନଷ୍ଟିପେସନର ସମସ୍ୟା ଅଧିକ ବଢ଼େ, ଷ୍ଟୁଲ୍ ହାର୍ଡ଼ ହେଇଯାଏ, ଯେଉଁଥିରେ କି କୋଷ୍ଠକାଠିନ୍ୟ ଆପଣଙ୍କର ଅଧିକ ବଢ଼ିଯିବ। ଶୀତ ଋତୁରେ ଆପଣଙ୍କୁ ଅନେକ ଥର ଥଣ୍ଡାର ସମସ୍ୟା ବି ହୁଏ। ତ ସେଥିପାଇଁ ଯେତେବେଳେ ରାତିରେ ଆପଣ ଗରମ କ୍ଷୀର ପିଅନ୍ତି ଶୀତ ଋତୁରେ ବିଶେଷ କରି, ଆଗକୁ ବି ଆସୁଛି, ଏଇଟା ଆପଣଙ୍କ ପାଇଁ ବହୁତ କାମରେ ବି ଆସିବ। ରାତିରେ ଯେତେବେଳେ ଉଷୁମ କ୍ଷୀର ଆପଣ ପିଇଦେଲେ କିମ୍ବା ଟିକେ ଅଧିକ ଗରମ କରିକି ବି ଆପଣ ପିଇ ଦେଉଛନ୍ତି, ପେଟ ବି ବଢ଼ିଆ ଆପଣଙ୍କର ସଫା ହେଇଯାଏ, ପ୍ଲସ୍ ଆପଣଙ୍କ ଶରୀର ଟିକେ ଗରମ ବି ହେବ, ଯାହାଦ୍ୱାରା କି ଆପଣଙ୍କୁ ଗରମର ଅନୁଭୂତି ହେବ। ତ ଶୀତ ଋତୁରେ ଗରମ କ୍ଷୀରଟା ବହୁତ ହି ବଢ଼ିଆ କାମ କରେ। କିନ୍ତୁ ଯଦି ଏଇ ଗରମ କ୍ଷୀରକୁ ଆପଣ ଗ୍ରୀଷ୍ମ ଋତୁରେ ପିଇବେ, ଯେଉଁ ସମୟରେ ବହୁତ ଅଧିକ ଗରମ ହେଉଛି, ତ ସେଇ ସମୟରେ ଏତେ ଭଲ ଆପଣଙ୍କୁ କାମ କରେନି। ନ୍ୟୁଟ୍ରିଏଣ୍ଟ ସବୁ ମିଳିବ, କ୍ୟାଲସିୟମ୍, ପ୍ରୋଟିନ୍ ଏସବୁ ତ ମିଳିବ, କିନ୍ତୁ ଗୋଟେ କ'ଣ ହେବ ଯେ ଆପଣଙ୍କ ପେଟଟା ଅଧିକ ଗରମ ହେଇଯାଏ। ଯେହେତୁ ଗରମ କ୍ଷୀରଟା ଆପଣଙ୍କ ଶରୀରକୁ କିଛି ମାତ୍ରାରେ ଗରମ କରେ, ପେଟକୁ ଗରମ କରେ, ତ ଯଦି ଗ୍ରୀଷ୍ମ ଋତୁରେ ଆପଣ ପିଇବେ, ନିହାତି ଆପଣଙ୍କର ପେଟଟି ଅଧିକ ଟିକେ ଗରମ ହେବ ଆଉ ଶରୀର ବି ଏଥିରେ ଗରମ ହେଇଯାଏ। ଏବେ ଜାଣନ୍ତୁ ଯେ ଥଣ୍ଡା କ୍ଷୀରରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ। ଆପଣ ଥରେ ଗରମ କରିକି ପୁରା ଭଲ ଭାବରେ ତାକୁ ସିଝାଇକି ରଖିଦେଲେ, ଥଣ୍ଡା ହେଇଗଲା। ଥଣ୍ଡା କ୍ଷୀରର ବି ବହୁତ ସାରା ଫାଇଦା ରହିଛି। ଯେତେବେଳେ ଆପଣ ଥଣ୍ଡା କ୍ଷୀରକୁ ପିଅନ୍ତି, ତ ସେତେବେଳେ ଗୋଟେ ନ୍ୟାଚୁରାଲ ଆଣ୍ଟାସିଡ୍ ଭଳି ଏଇଟା ଆପଣଙ୍କ ପାଇଁ କାମ କରିବ। ଦେଖନ୍ତୁ, ଯାହା ବି ଆପଣ ମାର୍କେଟରୁ ଆଣ୍ଟାସିଡ୍ କିଣୁଛନ୍ତି, ତାର କାମ କ'ଣ? ଯେତେବେଳେ ଆପଣଙ୍କ ପେଟରେ ଆସିଡ଼ିଟି ବଢ଼ିଯାଉଛି, ପେଟ ଜଳାପୋଡ଼ା କରୁଛି, ତ ଆପଣ ଆଣ୍ଟାସିଡ୍ କିଣନ୍ତି ଆଉ ସେଇଟା ତତ୍କ୍ଷଣାତ୍ ଆପଣଙ୍କର ପେଟକୁ ଥଣ୍ଡା କରିଦିଏ, ଯାହା ବି ଜଳାପୋଡ଼ା ହେଉଥିବ କମିଯାଏ। ଏଇ କାମ ଥଣ୍ଡା କ୍ଷୀର ବି କରିପାରିବ। ଥଣ୍ଡା କ୍ଷୀର ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଆଣ୍ଟାସିଡ୍ ଭଳି ହିଁ କାମ କରେ। ଆପଣ ଦିନେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କ ଘରେ କ୍ଷୀର ରହିଛି, ଆପଣଙ୍କର ଆସିଡ଼ିଟି ହେଇଗଲା, ଆପଣଙ୍କ ଘରେ କିଛି ବି ଆଣ୍ଟାସିଡ୍ ନାହିଁ ଖାଇବା ପାଇଁ, ତ ଆପଣ ଥଣ୍ଡା କ୍ଷୀରକୁ ହିଁ ପିଇବେ। ପୂର୍ବରୁ ତାକୁ ଗରମ କରିକି ରଖିଦେଇଥିବେ, ତାକୁ ଫାର୍ଷ୍ଟ ଆପଣ ପୁରା ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ ଆଉ ସେହି ଥଣ୍ଡା କ୍ଷୀରକୁ ହିଁ ଆପଣ ପିଅନ୍ତୁ। ଫ୍ରିଜରେ ରଖିବେନି, ଏତେ ଥଣ୍ଡା ପିଇବେନି, କିନ୍ତୁ ନର୍ମାଲ୍ ଟେମ୍ପରେଚରରେ, ଯେଉଁଟା ଆମ ରୁମ୍ ଟେମ୍ପରେଚର, ସେତିକି ଥଣ୍ଡାରେ ହିଁ ଆପଣ ସେହି କ୍ଷୀରକୁ ପିଇବେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଆଣ୍ଟାସିଡ୍ ମିଳିଯିବ। ଆଉ ଦେଖିବେ, କିଛି କ୍ଷଣ ଭିତରେ ହିଁ, 5-10 ମିନିଟ୍ ଭିତରେ ହିଁ ଆପଣଙ୍କର ପେଟର ଜଳାପୋଡ଼ା, ଆସିଡ଼ିଟି, ଆମ୍ବିଳା ଢିକାର ଏସବୁ କମିଯିବ। ତ ଏଇଟା ଗୋଟେ ବଢ଼ିଆ ଫାଇଦା ଯେଉଁଟାକି ଥଣ୍ଡା କ୍ଷୀର ଆପଣଙ୍କୁ ଦେଇଥାଏ। ଆଉ ଗ୍ରୀଷ୍ମ ଋତୁରେ ତ ବହୁତ ହି ବଢ଼ିଆ କାମ କରେ। ଯେଉଁମାନେ କ୍ଷୀର ପିଇବାର ଅଭ୍ୟାସ ରଖିଛନ୍ତି, କ୍ୟାଲସିୟମ୍ ପାଇଁ, ପ୍ରୋଟିନ୍ ପାଇଁ ଯେଉଁମାନେ ବି କ୍ଷୀର ପିଉଛନ୍ତି, ତ ସେମାନେ ଗ୍ରୀଷ୍ମ ଋତୁରେ ଯେତେବେଳେ ଗରମ କରିକି କ୍ଷୀର ପିଅନ୍ତି, ପେଟଟା ନିଶ୍ଚିତ ଭାବରେ ଗରମ ହେବ, ଶରୀର ବି ଗରମ ହେବ। କିନ୍ତୁ ଥଣ୍ଡା କରିକି ଯେତେବେଳେ ଆପଣ କ୍ଷୀରକୁ ପିଉଛନ୍ତି, ତ ଏଥିରେ ପେଟ ବି ଥଣ୍ଡା ହୁଏ, ଏଥିରେ ଆପଣଙ୍କ ଶରୀର ପୁରା କୁଲ୍ କୁଲ୍ ଫିଲ୍ କରିବ। ତ ଗ୍ରୀଷ୍ମ ଋତୁରେ ଆପଣ ଥଣ୍ଡା କ୍ଷୀରକୁ ହିଁ ପିଅନ୍ତୁ ଯଦି ଆପଣ କ୍ଷୀର ପିଅନ୍ତି। ଥଣ୍ଡା କ୍ଷୀର ବି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଏ ଦିନ ସାରା। ଯଦି ଆପଣ ସକାଳେ ପିଉଛନ୍ତି ଥଣ୍ଡା କ୍ଷୀର ବ୍ରେକଫାଷ୍ଟ ପରେ, ତ ସେଇଟା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ ଦିନ ସାରା। ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ସବୁକିଛି ମିଳିବ ଯାହା ବି କ୍ଷୀରରେ ରହିଛି। ସ୍କିନ୍ ପାଇଁ ବି ବହୁତ ହି ଭଲ ଥଣ୍ଡା କ୍ଷୀର। ଏଥିରେ ସ୍କିନ୍ ଆପଣଙ୍କର ହାଇଡ୍ରେଟ୍ ହେଇକି ରୁହେ। ସ୍କିନ୍ ଉପରେ ବି ଆପଣ ଲଗେଇ ପାରିବେ କ୍ଷୀରକୁ। ଥଣ୍ଡା କ୍ଷୀରଟା ଆପଣଙ୍କ ପାଇଁ ଇଲେକ୍ଟ୍ରୋଲାଇଟ୍ ଭଳିଆ ବି କାମ କରିପାରିବେ। ଇଲେକ୍ଟ୍ରୋଲାଇଟ୍ ଯେମିତିକି ଆପଣ ORS packet ତାକୁ ପାଣିରେ ମିକ୍ସ କରିକି ପିଉଛନ୍ତି, ତ ସେଥିରେ ଯାହା ବି ଆପଣଙ୍କୁ ମିଳୁଛି, ଏନର୍ଜେଟିକ୍ ଆପଣ ଫିଲ୍ କରୁଛନ୍ତି, ଠିକ୍ ସେହିପରି ଥଣ୍ଡା କ୍ଷୀର ବି ଆପଣଙ୍କୁ ସେଇ ଫିଲିଂ ଦେଇପାରିବ। କିନ୍ତୁ ଯେତେବେଳେ ଆପଣ ଥଣ୍ଡା କ୍ଷୀର ପିଅନ୍ତି, ବେଳେବେଳେ ଆପଣଙ୍କୁ ଥଣ୍ଡା କାଶ ଜନିତ ସମସ୍ୟା ବି ହେଇଯାଏ। ଏଇଟା କାହିଁକି ହୁଏ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପେଟକୁ ଥଣ୍ଡା କରୁଛି ଥଣ୍ଡା କ୍ଷୀର, ତ ସେତେବେଳେ ଶରୀର ପୁରା ଆପଣଙ୍କର ଥଣ୍ଡା ହେଉଛି। ହୁଏତ ଯେତେବେଳେ ଆପଣଙ୍କୁ ଥଣ୍ଡା କାଶ କିଛି ନଥାଏ, ନାହିଁ ଆପଣଙ୍କର ଥଣ୍ଡା, ସେତେବେଳେ କିଛି ବି ଆପଣଙ୍କୁ ଜଣାପଡ଼ିବନି, କିଛି ଆପଣଙ୍କୁ ସମସ୍ୟା ହେବନି। କିନ୍ତୁ ଯଦି ଆପଣଙ୍କୁ ଥଣ୍ଡା କାଶ ଆଗରୁ ଅଛି, ତେବେ ନିହାତି ଆପଣଙ୍କର କଫ୍ର ସମସ୍ୟାଟା ବଢ଼ିଯିବ, କଫ୍ ହେଇଯିବ ଅଧିକାରୁ ଅଧିକା, ଯେଉଁଥିରେ ଥଣ୍ଡା କାଶ ଆପଣଙ୍କର ବଢ଼ିଯାଏ। ଏଇ ଗୋଟିଏ ସମସ୍ୟା ଥାଏ ଯେଉଁଟାକି ଆପଣମାନେ ବି ହୁଏତ ଜାଣିଥିବେ, ସେଇଥିପାଇଁ ଷ୍ଟାର୍ଟିଂରୁ ହିଁ ଏ କଥା ଆପଣଙ୍କୁ କହିସାରିଲିଣି। ତ ଏଇ ଗୋଟିଏ ସମସ୍ୟା ହୁଏ ଥଣ୍ଡା କ୍ଷୀର ପିଇବା ଦ୍ୱାରା। ଆଉ ବେଶୀ ସମସ୍ୟା କେତେବେଳେ ହୁଏ? ଯଦି ଶୀତ ଋତୁରେ ଆପଣ ଥଣ୍ଡା କ୍ଷୀରକୁ ପିଉଛନ୍ତି। ଯେତେବେଳେ ଆପଣ ଥଣ୍ଡା କ୍ଷୀରକୁ ଗ୍ରୀଷ୍ମ ଋତୁରେ ପିଉଛନ୍ତି, ସେଥିରେ ଫାଇଦା ହିଁ ଫାଇଦା ରହିଛି, ପେଟ ଥଣ୍ଡା ହୁଏ, ଇଲେକ୍ଟ୍ରୋଲାଇଟ୍ ମିଳେ।
କିନ୍ତୁ ଯେତେବେଳେ ଶୀତ ଋତୁରେ ଆପଣ ପିଇବେ, ତ ଏଇଟା ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଶରୀରକୁ ଥଣ୍ଡା କରିବ, ଯେଉଁଥିରେ କଫର ସମସ୍ୟା ବଢ଼ିବ। ଥଣ୍ଡା କ୍ଷୀରରେ ଆପଣଙ୍କୁ ଲାକ୍ଟୋଜ୍ ବି ମିଳୁଛି, କ୍ଷୀରରେ ତ ଲାକ୍ଟୋଜ୍ ରହିଛି। ଯେତେବେଳେ ଗରମ କ୍ଷୀର ଆପଣ ପିଅନ୍ତି, ସେଇଟା ଯେଉଁ ଲାକ୍ଟୋଜ୍ ରହିଛି କ୍ଷୀରରେ ଜଲ୍ଦି ହଜମ ହୁଏ। କିନ୍ତୁ ଯେତେବେଳେ ଥଣ୍ଡା କ୍ଷୀର ଆପଣ ପିଅନ୍ତି, ଯେଉଁ ଲାକ୍ଟୋଜ୍ ଆପଣଙ୍କୁ ମିଳିବ କ୍ଷୀରରେ, ସେଇଟା ଟିକେ ଲେଟ୍ରେ ହଜମ ହୁଏ। ତ ସେଥିପାଇଁ ଆପଣ ନିଜେ ହିଁ ବୁଝିପାରୁଥିବେ ଯେ ଗରମ କ୍ଷୀରଟା ଆପଣଙ୍କ ପାଇଁ ଠିକ୍ ନା ଥଣ୍ଡା କ୍ଷୀରଟା। ଦେଖନ୍ତୁ, ଯେମିତି ଋତୁ ବିଷୟରେ ଆପଣଙ୍କୁ କହିଲି ଯେ ଗ୍ରୀଷ୍ମ ଋତୁରେ ଆପଣ ନିଜେ ଜାଣିପାରିବେ ଯେ କେଉଁ କ୍ଷୀରଟି ଆପଣଙ୍କ ପାଇଁ ଠିକ୍ ରହିବ, ପେଟକୁ ବି ଥଣ୍ଡା କରିବ, ଶରୀରକୁ ବି ଥଣ୍ଡା କରିବ। ଆଉ ଶୀତ ଋତୁରେ ଆପଣ ନିଜେ ହିଁ ବୁଝିପାରନ୍ତୁ ଯେ ଗରମ କ୍ଷୀରଟା କେମିତି ଆପଣଙ୍କୁ ଫାଇଦା ଦେଇପାରିବ। ତ ଯେହେତୁ ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲେଣି, ତ ଏ କଥାର ଆନ୍ସର୍ଟା ଆପଣ ନିଜେ ହିଁ ପାଇଯିବେ। ଆଉ ରହିଲା ଯେ କେଉଁମାନେ କ୍ଷୀର ପିଇପାରିବେ ନାହିଁ। ଦେଖନ୍ତୁ, କ୍ଷୀରରେ ତ ବହୁତ ସାରା ଫାଇଦା ରହିଛି, ସମସ୍ତେ ପିଇବା ଉଚିତ ବି। ଛୋଟ ପିଲାମାନଙ୍କୁ ତ ବହୁତ ଅଧିକ ଫାଇଦା ଦିଏ କ୍ଷୀର। କିନ୍ତୁ ବେଳେବେଳେ କ'ଣ ହୁଏ, କ୍ଷୀରରେ ଆପଣଙ୍କର ଏଲର୍ଜି ହୁଏ, ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ହେଇଯାଏ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା କ୍ଷୀରକୁ ନେଉନି, କ୍ଷୀରଟା ସୁଟ୍ କରୁନି ଆପଣଙ୍କର ସିଷ୍ଟମକୁ, ତ କ୍ଷୀର ଆଦୌ ବି ଆପଣ ପିଅନ୍ତୁନି କିମ୍ବା କ୍ଷୀର ଚା ବି ଆପଣ ପିଅନ୍ତୁନି। ଯଦି ସୁଟ୍ କରୁଛି ତ ଆପଣ ପିଇପାରିବେ। ଛୋଟ ପିଲାମାନଙ୍କର କିଛି ବି ସମସ୍ୟା ହୁଏନି। ଆଉ ଯଦି ଆଲର୍ଜି ଛୋଟ ପିଲାମାନଙ୍କର ବି ହେଉଛି, ତ ସେମାନଙ୍କୁ ଆପଣ ଦିଅନ୍ତୁ ନାହିଁ। ଯଦି କଫର ସମସ୍ୟା ଅଛି ଛୋଟ ପିଲାମାନଙ୍କୁ, ତ ସେଇ ସମୟରେ ବି ଆପଣ ନ ଦିଅନ୍ତୁ, ସେଇଟା ହିଁ ଠିକ୍ ରହିବ। ଆଉ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ଯେ କ୍ଷୀରର କୋଲେଷ୍ଟ୍ରଲକୁ ଆପଣ କେମିତି କାଢ଼ିବେ, ଏଇଟା ବହୁତ ହିଁ ସିମ୍ପଲ୍। ଯେତେବେଳେ ଆପଣ କ୍ଷୀରକୁ ଭଲ ଭାବରେ ଗରମ କରିଦେଲେ, ପୁରା ସିଝିଗଲା, ତାର ଯେଉଁ ସରଟା ରହିଛି ସେଇଟା ଉପରେ ପୁରା ବସିଗଲା, ସେ ସରକୁ ଆପଣ କାଢ଼ି ଦିଅନ୍ତୁ। ସେ ସର ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କୋଲେଷ୍ଟ୍ରଲ୍ ଯାଏ ଆଉ ଟ୍ରାଇଗ୍ଲିସରାଇଡ଼୍ ବି ଯାଏ, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ଆଉ ହାଇ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ପ୍ରୋବ୍ଲେମ୍ କରେ। ଯେଉଁମାନଙ୍କର ଅଲରେଡ଼ି ହାଇ କୋଲେଷ୍ଟ୍ରଲ୍ ଅଛି, ତ ସେମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିବ। ଡାଇବେଟିକ୍ ପେସେଣ୍ଟ ମାନେ ବି ସେଇ ସରକୁ କାଢ଼ିଦେବା ଉଚିତ, କାରଣ ଏଥିରେ ଟ୍ରାଇଗ୍ଲିସରାଇଡ଼୍ ମିଳୁଛି, ଯେଉଁଗୁଡ଼ାକ ରକ୍ତ ଧମନୀରେ ଜମା ହୁଏ। କିନ୍ତୁ ଛୋଟ ପିଲାମାନଙ୍କୁ ଆପଣ ସେମିତି ବି କ୍ଷୀର ଦେଇପାରିବେ, ସର ସହିତ ସେମାନଙ୍କୁ ଦିଅନ୍ତୁ। ସେମାନଙ୍କର କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ବଢ଼ିବାର କୌଣସି ପ୍ରକାର ଚାନ୍ସେସ୍ ନଥାଏ। ଓଲଟା ସେଥିରୁ ତାଙ୍କୁ ଫ୍ୟାଟ୍ ମିଳିବ, ହେଲ୍ଦି ଫ୍ୟାଟ୍, ଯେଉଁଥିରେ କି ସେମାନଙ୍କୁ ଏନର୍ଜି ମିଳିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ନିଜେ ହିଁ ବୁଝିପାରିଥିବେ ଯେ ଗରମ କ୍ଷୀରଟି ଆପଣଙ୍କ ପାଇଁ ଠିକ୍ ନା ଥଣ୍ଡା କ୍ଷୀରଟି ଆପଣଙ୍କ ପାଇଁ ଠିକ୍।